ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ଅତି ଅଳ୍ପ ବୟସରୁ ମଧ୍ୟ ପ୍ରତିଭା ଜଣାପଡ଼ିଥାଏ। ଏମିତି ଜଣେ କୁନି ପ୍ରତିଭା ହେଉଛନ୍ତି ଭଣ୍ଡାରୀ ପୋଖରୀ ବ୍ଲକ ତେସିଙ୍ଗା ପଞ୍ଚାୟତ କୁଲଣା ଗ୍ରାମର ସପ୍ତମ ଶ୍ରେଣୀ ଛାତ୍ରୀ ଆର୍ଯ୍ୟସୃଷ୍ଟି ପଟ୍ଟନାୟକ। ଗ୍ରାମର ଶ୍ରୀକାନ୍ତ କୁମାର ପଟ୍ଟନାୟକ ଓ ପ୍ରୀତି ପଟ୍ଟନାୟକଙ୍କ ଏକମାତ୍ର କନ୍ୟା ଆର୍ଯ୍ୟସୃଷ୍ଟି ଗତ 2 ବର୍ଷ ପୂର୍ବରୁ ମାର୍ଶାଲ ଆର୍ଟ କ୍ରୀଡ଼ାରେ ମନୋନିବେଶ କରିବା ସହିତ ଏବେ ସଫଳତାର ପରେ ସଫଳତା ଅର୍ଜନ କରିଛନ୍ତି। ସାଧାରଣ ଏହାକୁ କରାଟେ ପ୍ରତିଯୋଗିତା କୁହାଯାଉଥିବା ବେଳେ ପ୍ରଥମେ ସେ ଜିଲ୍ଲା ସ୍ତରରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ପରେ ରାଜ୍ୟ ଓ କଲିକତାଠାରେ ଅନୁଷ୍ଠିତ ଜାତୀୟ ସ୍ତରରେ କରାଟେ ପ୍ରତିଯୋଗିତାରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସିଲ କରିଛନ୍ତି ଆର୍ଯ୍ୟସୃଷ୍ଟି। ସମ୍ପ୍ରତି ଯାଜପୁରଠାରେ ଅନୁଷ୍ଠିତ 15 ବର୍ଷରୁ କମ୍ ମାର୍ଶାଲ ଆର୍ଟ ପ୍ରତିଯୋଗିତାରେ ଭାଗ ନେଇ ସମସ୍ତ ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ପୁଣି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି କୁନି ପ୍ରତିଭା। କୋଚ୍ ମନୋରଞ୍ଜନ ଭଞ୍ଜ ଓ ଆହୁଲା ଜଟାଧାରୀ ରାଓଙ୍କଠାରୁ ସେ ପ୍ରଶିକ୍ଷଣ ଗ୍ରହଣ କରିଥିବା ବେଳେ ସୁଯୋଗ ଆସିଲେ ଆଗକୁ ଦେଶ ବିଦେଶରେ ଖେଳି ଓଡ଼ିଶା ପାଇଁ ଗୌରବ ଆଣିବେ ବୋଲି କହିଛନ୍ତି ଭଣ୍ଡାରୀ ପୋଖରୀ ବ୍ଲକ ଅଞ୍ଚଳର କୁନି ପ୍ରତିଭା ଆର୍ଯ୍ୟସୃଷ୍ଟି ପଟ୍ଟନାୟକ। ଭଣ୍ଡାରୀ ପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।